ଆମେ କାମ କଡ଼ାକଡ଼ି ଭାବରେ ଧରିବାର ଅଛି, ନେବାର ଅଛି, କୌଣସି ଅଫିସର କ୍ଷମା ନାହିଁ। ନହେଲେ ତାଙ୍କ ଚାକିରି ଉପରେ, ପେନସନ ଉପରେ ମୁଁ ଏଇ ୱାର୍ଡ ବ୍ୟବହାର କରିଛି। କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ସବୁ କାମ ନ ସାରିଲେ କାର୍ଯ୍ୟାନୁଷ୍ଠାନ ହେବ। ତିନି ଥର ସଫେଇ ହେଉଛି, ହବ। କାହାର ଚାପରେ ସଫେଇ ଗୋଟେ ବେଳାକୁ ଫେରି ଯାଇପାରିବ ନାହିଁ, ଏଇଟା କ୍ଲିଅର। କଟକ ସହରକୁ ଆମେ ପୁରା ସ୍ୱଚ୍ଛ କରିବା ପାଇଁ ପ୍ରୟାସରେ ଅଛୁ। ଯେଉଁମାନେ ଆଜି ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିଥିଲି, ଗୁରୁତ୍ୱପୂର୍ଣ୍ଣ କାଉନସିଲ ବୈଠକ, କଟକ ସହର ବିକାଶର ପୁରା ସମ୍ପୂର୍ଣ୍ଣ ଚିତ୍ର ଏଠି ପ୍ରତିଫଳିତ ହେଉଛି। ଆମେ ଆଲୋଚନା କରୁଛୁ ତାକୁ କିଭଳି ଭାବରେ ଆଗକୁ ନେବୁ। ଅଳିଆ ଆବର୍ଜନା କଥା କୁହାଯାଉଛି, ଯେଉଁଟାକି ସମସ୍ୟା ଅଛି, ତାର ସମାଧାନ ଗୋଟେ ବଡ଼ ବାଟ ଅଛି। ବର୍ଷା ଆସୁଛି, କେମିତି ଆମେ ଗତଥର ଭଳି ଯେମିତି ବର୍ଷା ପାଣିକି ଦୂର କଲେ, ପଙ୍କ ଉଦ୍ଧାରଟା ବହୁତ ସକ୍ସେସଫୁଲ୍ କରିଥିଲେ, ଏଥର କେମିତି ହେବ ସେ ସମସ୍ୟା ଅଛି। ତା ସଙ୍ଗେ ସଙ୍ଗେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାକୁ ଅଗ୍ରସର କରିବୁ। ଏ ସମ୍ପର୍କରେ ଆଲୋଚନାର ସୁଯୋଗ ନ ଦେଇ ଆକୁ ବନ୍ଦ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଯେଉଁ ଭାଇମାନେ, ଏଇଟା ଠିକ୍ କରିନାହାନ୍ତି। ବିଶୃଙ୍ଖଳ। ଶୁଣନ୍ତୁ, କିଏ ମିଟିଂ କାହାକୁ ଡକା ନଗଲା, ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ତାକୁ ସଂଶୋଧନ କରିବା ପାଇଁ କହିସାରିଲା ପରେ ଏଇ ଯୁକ୍ତି ଉପରେ କାଉନସିଲକୁ ଅଚଳ କରି ଭଙ୍ଗାରୁଜା କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। କଟକବାସୀଙ୍କ ସ୍ୱାର୍ଥ ପାଇଁ ଏ କାମ ସେ କରିନାହାନ୍ତି। କଟକବାସୀଙ୍କର ସ୍ୱାର୍ଥ ହେଉଛି କାଉନସିଲ ବୈଠକ ହେବ, ତାଙ୍କ ମତାମତ ରଖିବେ, ଭଲ କାମ କେମିତି ହେବ। ସେ କଥା ନ କରି କାହାକୁ ମିଟିଂ ଡକାଗଲା ନ ଡକାଗଲା ସେଇ ନେଇକି ମିଟିଂ ଅଚଳ କରି ଭଙ୍ଗାରୁଜା କରାଯାଏ ନାହିଁ। ଏଟା ହେଉଛି
ଫଳକରେ ନାଁ ନ ରହିବା ବିଧାୟକଙ୍କର।
ଏକରେ ମୁଁ ନିଜେ ବିଧାୟକ ଡାକିଛି, ତ ଆପଣ ନ ଶୁଣି କାହିଁକି ସେ କଥା କହୁଛନ୍ତି? ମୁଁ ଚିଠି ଦେଇଛି, ଫଳକ ନାଁ ଅଛି, ନା ନାହିଁ କାହିଁ? ସୋଠି କୋଉଠି ଖତ ଫତ ଛୋଟ ଖତାରେ କଥା ଅଛି, ଆମେ ସେଟା କାଉନସିଲର ମାନେ କରୁଛନ୍ତି। ଆଉ ସେଟା କ'ଣ ସବୁଥିରେ ଆମେ ସଭା କରୁଥିଲୁ? ସେଠି ସଭା, ସେଠି କୋଉଠି ସଭା ହଉନଥିଲା, ଜାଣିଥାନ୍ତୁ। ମୁଁ ନିବେଦନ କରିଥିଲି, ମୁଁ ନିଜେ ଏମଏଲଏ, ମାନ୍ୟବର ଏମଏଲଏଙ୍କୁ କଥାବାର୍ତ୍ତା କରିଛି, ମୋହମ୍ମଦ ମୁଖୀ ବାବୁଙ୍କୁ ମୁଁ ଚିଠି ବି ନିଜେ ଦେଇଛି। ନ ଜାଣି କାହିଁକି ମେୟର ଦେଲେ, କାହିଁକି ସେ କମିଶନର ଦେଲେନି ଚିଠି, ଏସବୁ ପ୍ରଶ୍ନରେ ଯେଉଁଠି ଛୋଟ ମୋଟ ପ୍ରଶ୍ନ, କଟକ ସହର ସାମଗ୍ରିକ ବିକାଶ କଥା ଚିନ୍ତା କରିବ କି ନାହିଁ? ଆମେ ଯେଉଁ ତିନି ବେଳା ସଫେଇ କରୁଛୁ, ତାକୁ ଗୋଟେ ଭଲ ଉଲ୍ଲେଖନୀୟ ଆମେ ସଫଳତା ପାଉଛୁ। କିଛି ଜିଦି କରୁଛନ୍ତି, ଆମେ ତିନି ବେଳା ସଫେଇ ଦରକାର ନାହିଁ, ଯେମିତି ଅର୍ଥ ସେଇଟା ଚାଲିବ। ଆମେ କାହାକୁ ବିଚାରକୁ ନେବୁ ଦେଖିଲେ ଆମେ ସହରବାସୀ ସେ ଶୁଣନ୍ତୁ, ତାଙ୍କର କିଛି ବିରୋଧୀ ଦଳ ତାଙ୍କର ହେଉଛି ଆପଣମାନଙ୍କ ଟିଭି ଯେପର୍ଯ୍ୟନ୍ତ ଥିବ ସେମାନେ ସେମିତି କଥା କରୁଥିବେ। ମୁଁ ଆଉ କିଛି କହିବାକୁ ଚାହେଁନା। କଟକ ସହର ବିକାଶକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରିଥିଲି, ତମେ ଏଇ ଛୋଟ ମୋଟ କଥାରେ ଯୋଉଠି ତ୍ରୁଟି ବିଚ୍ୟୁତି ପ୍ରଶାସନିକ ସ୍ତରରେ ଅଛି, ମୁଁ ତାଙ୍କୁ ନିଜେ କହିଛି ଉଦ୍ଧାର କରିବା ପାଇଁ। ତାଙ୍କୁ ଗୋଡେଇ ଯିବା, ତାଙ୍କ ପାଖକୁ ଯାଇ ପହଞ୍ଚିବା, ଏଇଟା ଗଣତାନ୍ତ୍ରିକ ଧାରା। ଏଟା ଯାହା କରିଛନ୍ତି, ଶୁଣନ୍ତୁ, ଏଟା କଟକ ସହରର ସାମଗ୍ରିକ ସ୍ୱାର୍ଥ ପାଇଁ ଏ କାମ କରିନାହାନ୍ତି। ମୁଁ ନିବେଦନ ହାତ ଯୋଡ଼ି ନିବେଦନ ବି କରିଥିଲି। ମୁଁ କହିଲି, ଭାଇ ଦେଖନ୍ତୁ,
ବୈଠକରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନେଇକରି
ମୋ ଯିଏ ଶୁଣନ୍ତୁ, ତା ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନେ ସଚେତନ ଅଛନ୍ତି, ଉପର ଲେବୁଲରେ ବି ସଚେତନ ଅଛନ୍ତି।
ଜନପ୍ରତିନିଧି ମଧ୍ୟ ଆପଣଙ୍କ କଥାରେ ସେ ଠିଆ ହେଲେନି, ସେମିତି।
ଏକରେ ଅଫିସର I ନ, ମୋ କଥା ଶୁଣନ୍ତୁ, ଯୋଉ ଅଫିସରେ ଗୋଡେଇ ଯିବା, ଆପଣ ସେ କଥାକୁ ଧାରାକୁ କାହିଁ ମନେ କରୁନାହାନ୍ତି? ଗଣତନ୍ତ୍ର ଧାରାକୁ ସମ୍ମାନ ଦିଅନ୍ତୁ। ମୁଁ ତ କହୁଛି ସେ ଠିଆ ହେଇ କଥାବାର୍ତ୍ତା କରିବେ, ତା ପାଖକୁ ଚାଲିଯିବା, ଗୋଡେଇ ଯିବା, ଏଇଟା କଣ ଧାରା? ହଁ ନାଇଁ, ମୁଁ ଗୋଟିଏ କଥା କହୁଛି, କଟକ ସହର ବିକାଶ ପାଇଁ ଆଲୋଚନା ହବ ନା ଏଇ ଧାରାରେ ଆଲୋଚନା ହବ? ଯିଏ ତ୍ରୁଟି ବିଚ୍ୟୁତି କରିଛି ତାପରେ କଠୋର କାର୍ଯ୍ୟାନୁଷ୍ଠାନ ହଉଛି। ଆମେ କାହାକୁ କ୍ଷମା ଦେଇନୁ। ଆମେ ବିଗିନିଂରୁ ମୁଁ ଆପଣଙ୍କୁ କହିଥିଲି, ଯିଏ ଭୁଲ କାମ କରିବ ସେ ପୁରା ସୀମା ପାରକୁ ପାର ହବ। ପାର ହଉଛନ୍ତି ଆମ ଲୋକମାନେ। ଗଭର୍ଣ୍ଣମେଣ୍ଟର ଟଙ୍କା ଯିଏ ଖର୍ଚ୍ଚ କରୁଛି, ସେ ଟଙ୍କାକୁ ପାଏ ପାଏ ତାକୁ ଅନୁଧ୍ୟାନ କରୁଛି। ଗଭର୍ଣ୍ଣମେଣ୍ଟ ସିଷ୍ଟମ ସେତେ ତ୍ରୁଟି ନାହିଁ ଏକରେ। ତେଣୁକରି
ବାଲିଯାତ୍ରା ଅଡିଟ୍ ଏପର୍ଯ୍ୟନ୍ତ ହେଇପାରିନି 2 ମାସ।
ହଉଛି। ଆପଣ କହିଲେ କମିଶନ ଯଦି ନ ଶୁଣି ପାରିବେ, ଆପଣ ତାଙ୍କ କଥାରେ ବିଚାର କରି କଥା କରିବେ। ମୁଁ ଦୟାକରି ନିବେଦନ କରିବି, ସହର ବିକାଶରେ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଅବାସ୍ତବ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୂଲ୍ୟ କିଛି ନାହିଁ, ତାକୁ ନେଇକି କାଉନସିଲକୁ ଅଚଳ କରିବା ପାଇଁ ଚେଷ୍ଟା କଲେ ସଫଳ ହେବେନି। ଆମେ କାମ ପାଇଁ ଅଛୁ, ଆମେ କାମ ପାଇଁ ଅଛୁ। ମୁଁ ତାକୁ ନିବେଦନ କରିଛି, ପୁଣି ନିବେଦନ କରୁଛି, ଭଲ କାମରେ ସମସ୍ତେ ମିଶି ସହଯୋଗିତା କରନ୍ତୁ। ତ୍ରୁଟି ବିଚ୍ୟୁତି ଯୋଉଠି ରହୁଛି, ଯୋଉ ଅଫିସର ସାଙ୍ଗେ ରହୁଛି, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ହେଲା।
ହକି ବିଶ୍ୱକପ୍ ପୂର୍ବରୁ ରାସ୍ତାଘାଟ ଚିକ୍ ଚିକ୍ ଥିଲା, ଅବିକା ରାସ୍ତାଘାଟରେ ବାଲି ଜମୁଛି।
ବାଲି, ଶୁଣନ୍ତୁ, ଆମେ କାମ କରୁଛୁ। ଶୁଣନ୍ତୁ, ଚେକ୍ ଚାକ୍ ବାଲି ଗୋଟେ ସମସ୍ୟା ଅଛି ଆମ ପାଇଁ। ଯୋଉ ବାଲି ଗାଡ଼ି ତ ବନ୍ଦ କରିପାରିବାନି, ଆମେ ତାଙ୍କ ଉପରେ ବି ପଦକ୍ଷେପ ନେଉଛୁ। ତମେ କଭର କରିକି ବାଲି ଗାଡ଼ି ନିଅ, କାରଣ ଆମେ ଅସୁବିଧାରେ ପଡୁଛୁ।
ଜୁଡ଼ିସିଆରୀ ଏକାଡେମୀ ପାଖରେ ରାସ୍ତାରେ
ଯୋଉ ସେଠି ବି ଅଛି, ଜୁଡ଼ିସିଆଲ ଏକାଡେମୀ କଥା ନୁହେଁ, ଆପଣ ନେତାଜୀ ବ୍ରିଜ ଦେଖିବେ, ବାଲିର ସମସ୍ୟା ହେଉଛି। ଆମେ ଆ ଭିତରେ ଦୁଇଥର ତିନିଥର ସଫା କରିସାରିଲୁଣି, ତାଙ୍କ ଉପରେ ବି ପଦକ୍ଷେପ ନେଉଛୁ ଆମେ। ମୁଁ ସମସ୍ତଙ୍କୁ ନିବେଦନ ଆପଣମାନଙ୍କୁ କହିବି, କଟକ ସହର ସାମଗ୍ରିକ ବିକାଶରେ ଆମେ ସମସ୍ତେ ସହଯୋଗିତା କରିବା। ବିରୋଧୀ ଦଳମାନଙ୍କୁ ନିବେଦନ ବି କରିଛି, ମୁଁ ହାତ ଯୋଡ଼ି ନିବେଦନ କରିଥିଲି। ମୁଁ କହିଲି, ଆପଣ ଯାହା ଯାହା ଅଫିସର ଉପରେ ଆଣୁଛନ୍ତି, ସେଇ ଅଫିସର ଉପରେ ଆମେ କେବେ କାହାକୁ କ୍ଷମା ନାହିଁ, ଯିଏ ଭୁଲ ତ୍ରୁଟି କରିବ।